ପୁଣି ମୋ ବସ୍ ପାଇଁ ଦୁର୍ଘଟଣା। ରାଜମହଲ ଛକରେ ଅଟୋକୁ ପଛରୁ ଧକ୍କା ଦେଲା ମୋ ବସ୍। ଅଟୋଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଏଥିରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ଦୁର୍ଘଟଣା ପରେ ବସ୍କୁ ଧରି କ୍ୟାପିଟାଲ ଥାନା ଜିମା ଦେଇଛନ୍ତି ଲାଇନ୍ ଅଟୋ ଚାଳକ ସଂଘ। ମୋ ବସ୍ ପାଇଁ ରାଜଧାନୀରେ କୌଣସି କଟକଣା ନଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛି ସଂଘ। ପୂର୍ବରୁ ବି ମୋ ବସ୍ ପାଇଁ ଅନେକ ଦୁର୍ଘଟଣା ଘଟିଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆଉ ମୁଁ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକରେ ଆସିକି ପାସେଞ୍ଜର ଓହ୍ଲାଉଥିଲି। ଓହ୍ଲେଇବା ପରେ ପାସେଞ୍ଜର ପଇସା ବି ଦେଇନାହାନ୍ତି, କିନ୍ତୁ ସେ ଗାଡ଼ି ଆସିକି ସଡନଲି ପଛରୁ ବାଡ଼େଇକି ମୋ ଗାଡ଼ି ଅବସ୍ଥା ଏମିତି ହବ। ପଛରୁ ମାନେ ସେଇ ସାଇଡ଼ରୁ ବାଡ଼େଇକି ବାଡ଼େଇ ଦେଇଗଲା ପରେ ମୁଁ ତାଙ୍କୁ କହିଲି, ଟିକେ ଗାଡ଼ି ସାଇଡ଼ କରି ଦେଖ, ଗାଡ଼ି କ'ଣ ଅବସ୍ଥା ହେଇଥିଲି। ଗଲା ସେ କହିଲେ, ନା ମୁଁ ଓହ୍ଲେଇବିନି, ତୁ କ'ଣ କରୁଛୁ କର, ମୁଁ ଓହ୍ଲେଇବିନି, ତୋ ଇଚ୍ଛା, ତୁ କ'ଣ କରୁଛୁ କର।
ଇଏ କହିଲେ, ଭାଇ, ଗାଡ଼ି ବାଡ଼େଇ ଦେଲ ନା ଗଭର୍ଣ୍ଣମେଣ୍ଟ ବସ୍ ବାଜିଗଲା। ଆଉ ତାମାନେ ଆପଣ ଦେଖନ୍ତୁ, ଗାଡ଼ିରେ ବର୍ତ୍ତମାନ 20-25 ହଜାର ଟଙ୍କା ଖର୍ଚ୍ଚ ହେବ। ତ ସରକାରୀ ବସ୍ ବୋଲି ସବୁବେଳେ ଏମାନେ ଏମିତି ଗାଡ଼ି ଚଲାଉଛନ୍ତି। 12-15 ଦିନ ପୂର୍ବରୁ ଓଲ୍ଡ ଟାଉନ୍ ଜୋନ୍ର ଗୋଟେ ଗାଡ଼ି ସ୍ମାର୍ଟ ସିଟି ଅନଲାଇନ୍ର ସେ ଠିଆ ହେଇଥିଲା ସାନ୍ତରାପୁରେ। ଗୋଟେ ମୋ ବସ୍ ଆସିଲା, ଡ୍ରାଇଭର ଗଞ୍ଜେଇ ମଦ ଖାଇଥିଲା, 18 ଘଣ୍ଟା 20 ଘଣ୍ଟା ସେ ଗାଡ଼ି ଚଲେଇଥିଲା, ନିଜେ ଥାନାରେ ମାନିଲା। ଆଉ ଗାଡ଼ିଟିକୁ ଏଭଳି ଭାବରେ ଧକ୍କା ମାରିଲା, ଗାଡ଼ି ତିନି ପଲଟା ଦେଲା, ଗାଡ଼ି ଭିତରେ ତିନି ଜଣ ପାସେଞ୍ଜର ଥିଲେ, ପୁରା ହେଭି ଇଞ୍ଜୋର୍ଡ। ସେ ବି କହିଲା କି ମୋର ମୋ ବସ୍, ତମେ ଏଫଆଇଆର ଦିଅ ଆଉ ଯାହା ହବ। ଯେ ମୋ ବସ୍ର ସରକାରୀ ବସ୍ ବୋଲି ଯେତେବେଳେ ଯାହାକୁ ପାଇବେ ତାକୁ ବାଡ଼େଇବେ, ତାପରେ କହିବେ କେସ୍ କର, ଆର ମାନେ କ'ଣ ଅଛି? ପ୍ରାଇଭେଟ ଗାଡ଼ି ଯଦି ଗୋଟେ ବାଡ଼ଉଛି, ଡ୍ରାଇଭରକୁ ସାଙ୍ଗେ ସାଙ୍ଗେ ଧରା ହେଉଛି, ତାର ଲାଇସେନ୍ସ ସିଜ୍ କରାହେଉଛି, ଗାଡ଼ି ସିଜ୍ କରାହେଉଛି, ତାକୁ ଜେଲ୍ ମଧ୍ୟ ପଠେଇ ଦିଆଯାଉଛି, ଅଟୋ ଡ୍ରାଇଭର ହଉ କି ବସ୍ ଡ୍ରାଇଭର ହଉ କି ଟ୍ୟାକ୍ସି ଡ୍ରାଇଭର ହଉ। କିନ୍ତୁ ସରକାରୀ ବସ୍, ମୋ ବସ୍ ବାଲାଙ୍କୁ ଏତେ କ'ଣ ପାଇଁ? ଆଉ ଏମାନେ ଯୋଉ ସ୍ପିଡରେ ଗାଡ଼ି ଚଲାଉଛନ୍ତି ଭୁବନେଶ୍ୱର ସିଟି ଭିତରେ, କୌଣସି ନିୟମ କାନୁନ ମାନୁନାହାନ୍ତି। ତ ତା ପାଇଁ କ'ଣ କିଛି ଦଣ୍ଡ ନାହିଁ? ଆଉ ମୁଁ ଟ୍ରାଫିକ ଭୁବନେଶ୍ୱର ଡିସିପିଙ୍କୁ ଅନୁରୋଧ କରିବି ଯେ ମୋ ବସ୍କୁ ନିହାତି ଭାବରେ ଲଗାମ ଲଗାଯାଉ, ନହେଲେ ଆଗାମୀ ଦିନରେ ବହୁ ଅସୁବିଧାର ସମ୍ମୁଖୀନ ହେବେ।